ବିଜେଡିର ଚାଲିଛି ସଂସଦୀୟ କ୍ଷେତ୍ର ସମୀକ୍ଷା। ବ୍ରହ୍ମପୁର ଓ ଆସିକା ସମୀକ୍ଷା ଶେଷ। ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା। ସବୁ ନିର୍ବାଚନ ମଣ୍ଡଳୀରେ କିପରି ହେବ ବିଜୟ, ମିଳିମିଶି କାମ କରିବାକୁ ଦିଆଯାଇଛି ପରାମର୍ଶ। ଉପସ୍ଥିତ ଥିଲେ ସାଂଗଠନିକ ସମ୍ପାଦକ, 5ଟି ଅଧ୍ୟକ୍ଷ, ବ୍ରହ୍ମପୁର ଲୋକସଭା ଆସନ ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଗୁରୁତର ହୃଦଘାତ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ଦାମଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଅସୁସ୍ଥତା ବିଷୟରେ ଜାଣି ଚିନ୍ତିତ, କାମନା କରୁଛି ଦୀର୍ଘ ଜୀବନ। ବୁର୍ଲା ଭିସୁଟ୍ରେ ଲାଗିଲା କଟକଣା। ଛାତ୍ରଛାତ୍ରୀଙ୍କୁ ଛୋଟ ପୋଷାକ ମନା। ଆଗକୁ ବସନ୍ତ ଉତ୍ସବ, ସାଂସ୍କୃତିକ ଉତ୍ସବରେ ପିନ୍ଧି ପାରିବେନି ଅଶାଳୀନ ଡ୍ରେସ୍। ପାରମ୍ପରିକ ପୋଷାକ ପିନ୍ଧି ଆସିବାକୁ ନିର୍ଦ୍ଦେଶ। ଉଲ୍ଲଂଘନ କଲେ କ୍ୟାମ୍ପସ ଫାଟକ ଭିତରକୁ ଛଡ଼ାଯିବ ନାହିଁ, ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜସ୍ଥାନ ଜୟପୁରରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଗୋଟିଏ ପରିବାରର 5 ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ 3 ଶିଶୁ। ଜଳିଗଲା ଘର। ମୃତକମାନେ ବିହାର ରାଜ୍ୟର ସୂଚନା। ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ, ଛାନଭିନ କରୁଛି ପୋଲିସ। ଜୀବନ ନେଲା ବିଷାକ୍ତ ମଦ। ପଞ୍ଜାବର ସାଙ୍ଗରୁରେ 4 ମୃତ, ତଦନ୍ତ ଆରମ୍ଭ। ମଦ ଯୋଗାଣକାରୀ ଚିହ୍ନଟ। ସେପଟେ ନୂଆଦିଲ୍ଲୀ welcome ଅଞ୍ଚଳରେ ଅଘଟଣ। କୋଠା ଭୁଶୁଡ଼ି 2 ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ନିର୍ବାଚନୀ ବଣ୍ଡ ତଥ୍ୟ ପ୍ରସଙ୍ଗ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମ୍ପୂର୍ଣ୍ଣ ଡାଟା ଦେବ ଏସ୍ବିଆଇ। ହୋଇପାରିବନି ସିଲେକ୍ଟିଭ। ଦାଖଲ କରିବ ନିର୍ବାଚନୀ ବଣ୍ଡର ଗୁପ୍ତ ଆଲଫାନ୍ୟୁମେରିକ୍ ୟୁନିକ୍ ନମ୍ବର। ନିର୍ଦ୍ଦେଶ ପାଳନ ନେଇ ସତ୍ୟପାଠ ଦାଖଲ କରିବେ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ। ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କର ଗିରଫ। ସରକାରୀ ଅର୍ଥ ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ନ୍ୟାସନାଲ ପେନ୍ସନ ସ୍କିମ୍ରୁ ନିଜ ଆକାଉଣ୍ଟକୁ ନେଇଛନ୍ତି 20 ଲକ୍ଷ ଟଙ୍କା। ସେୟାର ମାର୍କେଟରେ କରିଛନ୍ତି ବିନିଯୋଗ। ପୂର୍ବରୁ ହାଉସିଂ ଲୋନ୍ ନାଁରେ ଶିକ୍ଷକଙ୍କଠାରୁ ଅର୍ଥ ହଡପ ନେଇ ହୋଇଥିଲା ଅଭିଯୋଗ। ଆକ୍ସନ ମୋଡ୍ରେ କୁଳଡିହା ବନ ବିଭାଗ। ଶିକାରୀଙ୍କୁ ସାବାଡ଼ କରିବାକୁ କଡ଼ା ଆଭିମୁଖ୍ୟ। 3 ଦିନରେ ଗିରଫ ହେଲେଣି 8 ଶିକାରୀ। ବେଆଇନ ବନ୍ଧୁକ ତିଆରି କାରଖାନା ମାଲିକ କାବୁ। 12 ବନ୍ଧୁକ ଜବତ, 6ଟିରେ ଭର୍ତ୍ତି ହୋଇ ରହିଛି ଗୁଳି। ଆରସିସିଏଫ୍ କହିଲେ, ଶିକାରୀ ମୁକ୍ତ ହେବ କୁଳଡିହା।